ଗେରୁଆ ଗର୍ବ ଫିକା ପଡୁଥିବା ବେଳେ ବିଜେପିରେ ଆରମ୍ଭ ହେଲା ଜେପି ଯୁଗ। ଅଧ୍ୟକ୍ଷ ମୁକୁଟ ପିନ୍ଧିଲେ ଜଗତ ପ୍ରକାଶ ନଡ୍ଡା। ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଦେବେ ଅଗ୍ନି ପରୀକ୍ଷା। ନଡ୍ଡା କହିଲେ, ସାରା ଦେଶରେ ଫୁଟାଇବୁ ପଦ୍ମ। ଦେଶରେ ବଢୁଛି ଆରବପତିଙ୍କ ସମ୍ପତ୍ତି। ଧନୀ ଗରିବଙ୍କ ମଧ୍ୟରେ ବଢୁଛି ବଡ଼ ବ୍ୟବଧାନ। ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟରୁ ଆସିଲା ଚକିତ କଲା ଭଳି ତଥ୍ୟ। କାଠଗଡ଼ାରେ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି। ସୁଖୋଇରେ ବ୍ରହ୍ମୋସ ପାୱାର। ଚେନ୍ନାଇରୁ ଚାଇନା ଉପରେ ରହିବ ନଜର। 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ। ଏପଟେ ପାକିସ୍ତାନକୁ ସିଡିଏସ୍ ବିପିନ ରାୱତଙ୍କ ଚରମବାଣୀ, ସବୁ ପ୍ରକାର ବିକଳ୍ପ ପାଇଁ ଭାରତର ତିନି ସେନା ପ୍ରସ୍ତୁତ। ଫେଲ୍ ମାରିଲା ପବନର ବାହାନା। ନିର୍ଭୟା କାଣ୍ଡ ବେଳେ ନାବାଳକ ଥିବା ନେଇ କରିଥିଲା ଆବେଦନ, ଖାରଜ କଲେ ସୁପ୍ରିମକୋର୍ଟ। ଫେବୃଆରୀ 1ରେ ଫାଶୀ ପକ୍କା। ଏପଟେ ନିର୍ଭୟାଙ୍କ ମା କହିଲେ, ଜଣଙ୍କ ପରେ ଜଣଙ୍କୁ ଦିଆଯାଉ ଫାଶୀ। ଏବଂ ୟେମେନର ମରିବରେ ନମାଜ ପାଠ ବେଳେ ମିଲିଟାରୀ କ୍ୟାମ୍ପ ଉପରେ ମିସାଇଲ ମାଡ଼। 80ରୁ ଅଧିକ ଯବାନଙ୍କ ମୃତ୍ୟୁ, ଅନେକ ଆହତ। ଆକ୍ରମଣକୁ ୟେମେନ ରାଷ୍ଟ୍ରପତିଙ୍କ ନିନ୍ଦା। ହୁତି ବିଦ୍ରୋହୀଙ୍କୁ ଦାୟୀ କଲେ ସରକାର।